ଝାରସୁଗୁଡ଼ାର ବଳିଷ୍ଠ ନେତା ମୃତ୍ୟୁ ସାରା ଓଡ଼ିଶାରେ ଦୁଃଖ ଚହଳ ପକାଇ ଦେଇଛି। ଓଡ଼ିଶା ରାଜ୍ୟର ଜଣେ ଦକ୍ଷତା ସମ୍ପନ୍ନ ରାଜନେତା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହରାଇ ଓଡ଼ିଶା ମ୍ରିୟମାଣ। ନବ ଦାସ ଜଣେ ମେଳାପି ବିଧାୟକ ଥିଲେ। ଲୋକଙ୍କ ସମସ୍ୟା ଶୁଣିବା, ବିଧାନସଭାରେ ତାକୁ ଉପସ୍ଥାପନ ଓ ସମସ୍ୟାର ସମାଧାନ କରି ଶାନ୍ତିରେ ନିଶ୍ୱାସ ନେଉଥିଲେ। ତାଙ୍କ ସମୟରେ ଝାରସୁଗୁଡ଼ାରେ ବ୍ୟାପକ ପରିମାଣର ବିକାଶ ହୋଇଛି ଏବଂ ଝାରସୁଗୁଡ଼ା ଜିଲ୍ଲାର ଭାଗ୍ୟ ପରିବର୍ତ୍ତନ ହୋଇଛି। ସମଗ୍ର ପଶ୍ଚିମ ଓଡ଼ିଶାବାସୀଙ୍କ ମଙ୍ଗଳ କାମ କରି ଉନ୍ନତମାନର ରାସ୍ତା, କଲ୍ୟାଣ ମଣ୍ଡପ, ଖେଳ ପଡ଼ିଆ, ଡାକ୍ତରଖାନା, ଶିକ୍ଷାନୁଷ୍ଠାନ, ସଡ଼କ ସୁରକ୍ଷା ବିକାଶ କରିଥିଲେ। ଦୁଃଖର କଥା, ତାଙ୍କର ମୃତ୍ୟୁ ପରେ ଝାରସୁଗୁଡ଼ାରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଥମେ ନବୀନ ପଟ୍ଟନାୟକ ଓ ଦ୍ୱିତୀୟରେ ଧର୍ମେନ୍ଦ୍ର ପ୍ରଧାନ ସାକ୍ଷାତ ପରେ ଶୁଣିବାକୁ ମିଳୁଛି ଯେ ଆଉ ଉପନିର୍ବାଚନ ହେବ ନାହିଁ। କାରଣ ନବ ଦାସଙ୍କୁ ଯେପରି ହତ୍ୟା କରାଗଲା, ମୃତ୍ୟୁରେ ସାରା ଝାରସୁଗୁଡ଼ା କାନ୍ଦୁଛି। ତେଣୁ ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପୁଣି ନିର୍ବାଚନ କରି ଆଉ ଏକ ହତ୍ୟାକୁ ସଫଳ କରିବା ପାଇଁ ସାଧାରଣ ଜନତା ଚାହୁଁନାହାନ୍ତି। ଉଭୟ ବିଜେପି ବିଜେଡ଼ି ସାକ୍ଷାତ ପରେ ଦୃଢ଼ ମନେ ହେଉଛି ଯେ ଉପନିର୍ବାଚନ ହେବ ନାହିଁ, କାରଣ କଂଗ୍ରେସ ମଧ୍ୟ ଉକ୍ତ ପ୍ରସ୍ତାବରେ ରାଜି ହୋଇଯାଇପାରେ। ଯେହେତୁ ନବ ଦାସ କଂଗ୍ରେସ ଦଳର ଜଣେ ପୁରୁଣା ବିଧାୟକ ଥିଲେ ଏବଂ କଂଗ୍ରେସ ଦଳରୁ ହିଁ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ଯଦି ତିନି ଦଳ ମଧ୍ୟରେ ଠିକ୍ଠାକ୍ ବୁଝାମଣା ହୁଏ ଏବଂ ଉପନିର୍ବାଚନ ହୁଏ ନାହିଁ, ତେବେ ଓଡ଼ିଶା ସାରା ବିଶ୍ୱ ପାଇଁ ଉଦାହରଣ ପାଲଟିଯିବ। ଓଡ଼ିଶାବାସୀଙ୍କ ତରଫରୁ ବିଶେଷ ଅନୁରୋଧ, ଦୟାକରି ଉପନିର୍ବାଚନରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ନ କରି ଉକ୍ତ ପଇସାକୁ ଝାରସୁଗୁଡ଼ାର ବିକାଶ ପାଇଁ ତଥା ନବ ଦାସଙ୍କ ପରିବାରକୁ ସମବେଦନା ଓ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ନବ ଦାସଙ୍କ ପରିବାରରୁ ଜଣେ ବ୍ୟକ୍ତିଙ୍କୁ ବିଧାନସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରାଯାଉ। ତେବେ ଯାଇ ନବ ଦାସଙ୍କ ପ୍ରତି ଆମର ବାସ୍ତବ ଶ୍ରଦ୍ଧାଞ୍ଜଳି ହେବ।